ପାନୀୟ ଜଳ ନଥିବାରୁ ଭାତ ବଦଳରେ ଚୁଡା ଦିଆଯାଉଛି ଛାତ୍ରଛାତ୍ରୀଙ୍କୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୈଦାପାଟଣା ପ୍ରକଳ୍ପ ବିଦ୍ୟାଳୟରେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୈଦାପାଟଣା ପ୍ରକଳ୍ପ ବିଦ୍ୟାଳୟରେ ପାନୀୟ ଜଳ ନଥିବାରୁ ଭାତ ବଦଳରେ ଚୁଡା ଦିଆହେଉଛି ଛାତ୍ରଛାତ୍ରୀଙ୍କୁ, ଯାହାର ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ଆମେ ଆମ ଭିଜୁଆଲ ମାଧ୍ୟମରେ। ସୂଚନା ଅନୁଯାୟୀ ଉକ୍ତ ପୈଦାପାଟଣା ପ୍ରକଳ୍ପ ବିଦ୍ୟାଳୟରେ ଶିକ୍ଷା ବିଭାଗ ପକ୍ଷରୁ ପାନୀୟ ଜଳର କୌଣସି ସୁବିଧା ନାହିଁ। ଫଳସ୍ୱରୂପ 2-3 ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ବଦଳରେ ଚୁଡା ଦିଆହେଉଛି। ଏମିତିକି ଚୁଡା ଦିଆଯାଉଥିବାରୁ ବହୁ ଛାତ୍ରଛାତ୍ରୀ ଚୁଡା ଖାଇ ନପାରି ଉପବାସରେ ଘରକୁ ଫେରୁଥିବା ଗୁରୁତର ଅଭିଯୋଗ ହୋଇଛି। ଏ ବାବଦରେ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀ ଏହାର ବିହିତ ପଦକ୍ଷେପ ନେବାକୁ ଅଭିଭାବକ ମହଲରେ ଦାବି ଜୋର ଧରିଛି।
ଆପଣଙ୍କର ସ୍କୁଲରେ କ'ଣ ଅଭିଯୋଗ ଅଛି?
ପାଣି ସମସ୍ୟା ଅଛି ଆଉ ଛୁଆଙ୍କୁ ପିଇବା।
ଆପଣଙ୍କ ଛୁଆ ଏଇଠି ପାଠ ପଢ଼ୁଛନ୍ତି, ଆଉ ଛୁଆ ତ ଚୁଡ଼ା ଖାଇକି ଯାଉଥିବ, ଦେହ ଖରାପ ହେଉଥିବ। ଛୁଆ ଘରେ ଯାଇକି କ'ଣ କହୁଛି?
ଚୁଡା ଖାଇବା ପେଟ ଖରାପ ହେଲା କହୁଛନ୍ତି, ଝାଡ଼ା ଲାଗୁଛି, ବାନ୍ତି ଲାଗୁଛି, ଏମିତି କହୁଛନ୍ତି ଆଉ।
ଆଚ୍ଛା, ତାହେଲେ ଯଦି ଚୁଡ଼ା ଦିଆହେଉଛି ତାହେଲେ କ'ଣ କରାଯିବ?
ସ୍କୁଲ ବନ୍ଦ କରାଯିବ, ପାଣି ସୁବିଧା ହେଲେ ଛୁଆ ଆସିବେ ସ୍କୁଲ ଆଉ।
ଓହୋ, ହଉ ହଉ। ଆଉ ଦେଖୁଛ ତ ଆଉ। ହଁ, ଆପଣ ସ୍କୁଲରେ କ'ଣ ମେମ୍ବର ନା କ'ଣ?
ମୁଁ ସ୍କୁଲର ପ୍ରେସିଡେଣ୍ଟ ଅଛି।
ହଁ, ପ୍ରେସିଡେଣ୍ଟ ଆପଣ ହେଇକି କେମିତି ଚୁଡ଼ା ଦିଆହେଉଛି ସ୍କୁଲରେ?
ସ୍କୁଲରେ ଦେଖନ୍ତୁ, ପାଣି ଟୋଟାଲ ନାହିଁ। ଗୋଟେ ଭାରୁଆ ବର୍ଷା ହେଲାଣି ବୋହି ବୋହି ପାଣି ଦେଉଥିଲା, ତ ସେ ଭାରୁଆ ଆଉ ମନା କରିଦେଲା, ସେ ପାଣି ବୋହିବନି।
ହଁ, ପୁଣି ଆଗରୁ ତ ପୁଣି ଭାତ ଦିଆହେଉଥିଲା। ସନ୍ଧ୍ୟା
ସେ ଭାରୁଆ ପାଣି ବୋହିକି ଆଣିଥିଲା ବୋଲି ରୋଷେଇ କରି ଦେଉଥିଲେ ଭାତ।
ଆଚ୍ଛା, ସେଇ ଏବେ କିନ୍ତୁ ଚୁଡ଼ା, ମାନେ ଚୁଡ଼ା ବି ଭଜା ହେଉନି, ଖାଲି ଚୁଡ଼ା ଦେଇ ଦିଆହେଉଛି।
ଆରେ ଚୁଡ଼ା ତ ଦେଖ, ପାଣି ଟୋଟାଲ ପାଖରେ ନାହିଁ, ଟୋଟାଲ ଠୋପା ପାଣି ନାହିଁ। ସ୍କୁଲ କ୍ୟାମ୍ପସ ଭିତରେ ପାଣି ଠୋପା ନାହିଁ।
ଟ୍ୟୁବୱେଲରେ ବି ପାଣି ବାହାରୁନି?
ପାଣି ଟୋଟାଲ ନାହିଁ।
ଆଉ ଛୁଆମାନେ କେମିତି ଏବେ ପାଣି ପିଇବେ ଖାଇସାରିଲା ପରେ? ଚୁଡ଼ା ଖାଉଛନ୍ତି।
ଟୋଟାଲ ପାଣି ପିଉନାହାନ୍ତି, କ'ଣ କରାଯିବ?
ଆଉ ଛୁଆ ମରିଯିବେ ସିନା ସ୍କୁଲରେ ଭୋକରେ।
ଆରେ ବାଧ୍ୟ ହୋଇ ସ୍କୁଲ ବନ୍ଦ କରିଦେବୁ, ଛୁଆ ସ୍କୁଲ ଆସିବେନି। ସ୍କୁଲ ଜାଣିପାରିଲୁନି, 2 ଦିନ ହେଲାଣି ଦିଆହଉଛି, ଚୁଡ଼ା ଦିଆହଉଛି।
ଆରେ ସ୍କୁଲରେ ତ ହେଡ୍ ସାର୍ ଅଛନ୍ତି, ତାଙ୍କୁ ତ କମ୍ପ୍ଲେନ୍ କରିଥାନ୍ତ।
ତାଙ୍କୁ କହିଛୁ, କମ୍ପ୍ଲେନ୍ ଦେଇଛୁ, ସାର୍ ବି ତାଙ୍କ ଉଚ୍ଚ ପଦସ୍ଥକୁ ଜଣାଇଛନ୍ତି।
କିନ୍ତୁ କିଛି ପଦକ୍ଷେପ ନେଲେ ନାହିଁ।
କାହାର କିଛି ପଦ ମାନେ କେହି କିଛି ରିସ୍କ ନେଉନାହାନ୍ତି, କିଛି ଇଏ କରୁନାହାନ୍ତି ଆଉ।
କିନ୍ତୁ ସରକାରୀ ପୁରା ସ୍କୁଲଟା ଆମର।
ହଁ, ଏଇଟା ସରକାରୀ ସ୍କୁଲ।
ହଉ, ହଁ। ତମର କ'ଣ ଅଭିଯୋଗ ଅଛି?
ମୋର ଅଭିଯୋଗ ଅଛି, ସ୍କୁଲର ମେମ୍ବର ଜଣେ ଅଛି। ସେଟା ପାଣିର ଅସୁବିଧା ଏତିକି ହେଲାଣି କୁହାଯାଉଛି, ଲିଖିତ ଆକାରରେ ଦିଆଯାଉଛି, ପଞ୍ଚାୟତରେ ଦିଆହେଇଥିଲା ବି, ସରପଞ୍ଚ।
କିନ୍ତୁ କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି।
ଆଉ ହେଡ୍ ସାର୍ଙ୍କୁ ବାରମ୍ବାର କହିଲେ ପାଣି ନାହିଁ, ଛୁଆ କେମିତି ଆଉ ଖାଇବେ, ଚୁଡ଼ା ଦେଉଛନ୍ତି, ଦିଆଯିବ ଆଉ ପେଟ ଖରାପ ହେଇଯାଉଛି, ଆପଣ କହିଥିଲେ? କ'ଣ କହିଲେ ହେଡ୍ ସାର୍, କ'ଣ କହିଲେ?
ଛୋଟ ଛୁଆ ଖାଇକି ଆସୁନାହାନ୍ତି ନା ସକାଳେ, ସେଟା ଆମେ ସାର୍ ଆଉ କମିଟି ବାଲା ସବୁ ମିଶିକିରି
ମାନେ କଥା ହେଇକି ଚୁଡ଼ା ଦଉଛ। ତ ସ୍କୁଲରେ ତ ନିୟମ ନାହିଁ ଚୁଡ଼ା ଦେବା ପାଇଁ।
ନା, ସେଟା ନିୟମ ନାହିଁ, ହେଲେ ବି ଆଉ କ'ଣ?
ଆଉ ଯଦି ଛୋଟ ଛୁଆର ଦେହ ଖରାପ ହେଲା, ଜଳ କାହାର କ'ଣ ହେଲା, କିଏ ଦାୟୀ ହେବ?
ସେଟା ସରକାର ଦାୟୀ ହେବେ।
ସରକାର ଦାୟୀ।
ସରକାରକୁ ଆମେ ଦାୟୀ ଦେବୁ। ତାହେଲେ ସବୁ ଅଭିଯୋଗ ଶୁଣୁଛନ୍ତି, ସବୁ କଥା ଆମେ କହୁଛୁ ରିସ୍କ ନେଉଛୁ ବୋଲି, ତାହେଲେ ଏଇଟା ଏତିକି ଦିନ ହେଲାଣି ଆମେ ଅଭିଯୋଗ ଲିଖିତ ଆକାରରେ ଦିଆଯାଉଛି, ତାହେଲେ କ'ଣ ପାଇଁ ଏଇଟା ଅଭିଯୋଗଟା ଶୁଣୁନାହାନ୍ତି ସେମାନେ?
ହଉ।
ସେଇଟା ତ ଆମର ଅଭିଯୋଗ ଅଛି।
ହଉ, ଠିକ୍ ଅଛି। ବାବୁ, ତୋ ନାଁ କ'ଣ? ଆଉ ଘରୁ ଆଜି ଭାତ ଖାଇକି ଆସିଥିଲୁ? ଆଉ ଏବେ କ'ଣ ଖାଇଲୁ? ଚୁଡ଼ା ଖାଇଲୁ। ସ୍କୁଲରେ ଚୁଡ଼ା ଖାଇ ତୋର ଭଲ ଲାଗୁଛି? ଆଉ ଚୁଡ଼ା ଖାଇଲୁ, ଭଲ ଲାଗୁନି। ଆଉ ପାଣି ଧୋଇଗଲୁ କେଉଁଠି? ଟ୍ୟୁବୱେଲ ପାଣି ବାହାରୁଛି ନା ଏଠି? ପାଣି ବାହାରୁନି ହେଲେ ଆଉ ଘରୁ ପାଣି ଆଣିଥିଲୁ? ହଁ ଦିଦି, କ'ଣ ପାଇଁ ସ୍କୁଲରେ ଚୁଡ଼ା ଦିଆହେଉଛି?
ଚୁଡ଼ା ଆମେ ବାଧ୍ୟ ହେଇକି ଦଉଛୁ ଆଉ ସ୍କୁଲରେ ପାଣି ନାହିଁ ନା ରୋଷେଇ କରିବାକୁ ନା ଧୋଇବାକୁ ନା ଇଏ ନାହିଁ, ସୁବିଧା ନାହିଁ। ଛୁଆ ପୁଣି ଖାଇକି ଯିବେ ନା ଦୂରରୁ ବାଟରୁ।
ମାନେ ଟୋଟାଲ ପାଣି ନାହିଁ?
ଟୋଟାଲ ପାଣି ନାହିଁ।
ଛୁଆ ତ ପୁଣି ଧୋଇ ହେଉଥିବେ, କେମିତି ଥାଳି ନେଇକି ଆସିଛନ୍ତି?
ଆମେ ଟିକେ ବ୍ୟବସ୍ଥା କରୁଛୁ, ଯାହା ସେ ବୋତଲରେ ଯାହା ପାଣି
ମାନେ ଯୋଉ ବୋତଲରେ ଯୋଉ ପାଣିଟା ଆଣୁଛନ୍ତି ସେଇଟା ଧୋଇ ହେଉଛନ୍ତି?
ଧୋଇ ହେଉଛନ୍ତି, ସେଇଥିରେ ପିଉଛନ୍ତି।
ଚୁଡ଼ା ତ ସନ୍ତୁଳା ହେଇନି, ଖାଲି କଞ୍ଚା ଚୁଡ଼ା ଦିଆହେଉଛି। ପୁଣି ଛୁଆଙ୍କ ଯଦି ଦେହ ଖରାପ ହେଉଛି କ'ଣ କରାଯିବ, କିଏ ଦାୟୀ ହେବ?
ସେଥିପାଇଁ ଆମେ ଆଉ କ'ଣ କରିପାରିବୁ? ଛୁଆ ତ ଯାହା
ଆଚ୍ଛା, ପାଣି ବାହାରୁନି, ଆପଣ ସରକାରକୁ ଜଣେଇଥିଲେ?
ଜଣେଇ ସାରିଛୁ, ଅଫିସରକୁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ।
ମାନେ
ଆଉ ତାର ନକଲ ବି ଆମ ପାଖରେ ଅଛି, ଦେଖିପାରିବେ, ସମସ୍ତଙ୍କୁ ଆମେ ଜଣେଇ
ଆଚ୍ଛା, ମାନେ ଜଣା ସରିଛି।
ଆମ ଥ୍ରୁରେ ଆମେ ଯେତିକି ହେଇପାରିଲା କଲୁ। ଜଣକୁ ବାହାରୁଆ ବି କରିଥିଲୁ, ପାଣି କିଛି ଦିନ ଦେଲା, ପାଣି ଯୋଉଠି ସିଏ ଆଣୁଥିଲା ସେଠି ବି ଆଉ ପାଣି ନାହିଁ, ସେ ବହୁତ ଦୂରିଆରୁ ପାଣି ଟାଣିକି
ମାନେ ଏବେ ତାହେଲେ ପାଣି ବନ୍ଦ ହେଇଯାଇଛି ପୁରା। ଗଲା କାଲି ବି ଚୁଡ଼ା ଦିଆହେଇଥିଲା?
ଚୁଡ଼ା ଦିଆଯାଇଛି।
ଆଗକୁ ବି ଚୁଡ଼ା ଦିଆଯିବ ଯଦି ଖାଦ୍ୟ ସାମଗ୍ରୀ କିଛି ନ ଆସେ।
ସେଇଟା ତ ପ୍ଲାନ୍ ରଖିଛୁ।
ଆଚ୍ଛା ଦିଦି, ସ୍କୁଲରେ କ'ଣ ପାଇଁ ଚୁଡ଼ା ଦିଆହେଉଛି?
ଏତେ ବଡ଼
ପାଣି ନାହିଁ ବୋଲି ଚୁଡ଼ା ଦିଆହେଉଛି। ଚୁଡ଼ା ତ ସ୍କୁଲରେ ଦେବା ପାଇଁ ନିୟମ ନାହିଁ।
ନିୟମ ନଥିଲେ ବି ଆମେ ବାଧ୍ୟ।
ଚୁଡା ଦଉଛୁ, ଯେହେତୁ ପାଣି ନାହିଁ, ରୋଷେଇ କେମିତି ହବ?
ଯେ ଯାହାହେଲେ ତ କଞ୍ଚା ଚୁଡ଼ା ଦିଆହେଉଛି ମାନେ ଛୁଆଙ୍କର ପେଟ ଖରାପ ହେବ।
ଖରାପ ହବ, ଆଉ କଣ କରିବା?
ଖରାପ ହେଲେ ଦାୟୀ କିଏ ହେବ?
ଆମେ ଆମ ଥ୍ରୋରେ ଯାହା ବ୍ୟବସ୍ଥା କରିବା କଥା କରିସାରିଛୁ।
ନାଇଁ, ଦାୟୀ ଖରାପ ହେଲେ ଦାୟୀ କିଏ ହେବ?
ଦାୟୀ ତ କହିପାରିବିନି କିଏ ହବ।
ମାନେ ସରକାର ଦାୟୀ ହେବେ ତ?
ସରକାର ଦାୟୀ ହେବେ ଆଉ।
ହଉ ସାର୍, ସ୍କୁଲରେ କ'ଣ ପାଇଁ ଚୁଡ଼ା ଦିଆହେଲା ଆଜି?
ଚୁଡ଼ା ଦେଖନ୍ତୁ, ପ୍ରଥମେ ପାଣି ବର୍ଷକର ଏ ସମସ୍ୟା, ଦିନେ ନା 2 ଦିନ, ବର୍ଷକର ସମସ୍ୟା ହେଲାନି। ପ୍ରତ୍ୟେକ ଦିନ ଆମେ ପାଣି ଟ୍ୟୁବୱେଲ୍ ବାହାର କଲେ ପାଣି ବାହାରୁନି।
ଟୋଟାଲ ପାଣି ବାହାରୁନାହିଁ?
ଟୋଟାଲ ପାଣି ବାହାରୁନି। ଆମେ ବର୍ଷା ହେଲାନି ବିଡ଼ିଓକୁ ବି ଜଣେଇଥିଲୁ, RWSSକୁ ବି ଜଣେଇଥିଲୁ, ଏପଟେ ଆମର ସରପଞ୍ଚକୁ ଚାରିଥର ଜଣେଇଛୁ, ତାପରେ ଆମର ବିଓ ଅଫିସକୁ ବି ଜଣେଇଛୁ।
କିଛି ବି ପଦକ୍ଷେପ ନେଲେ ନାହିଁ?
ତାର କପି, ନକଲ କପିକୁ ସମସ୍ତଙ୍କଠୁ ସାଇନ୍ କରିକି ବି ରଖିଛୁ, ରିସିଭ୍ କପି।
କିଛି କିଛି ଶୁଣୁନାହାନ୍ତି?
ନା, ସରପଞ୍ଚ ଯେହେତୁ ପଞ୍ଚାୟତର ହେଡକ୍ୱାର୍ଟର।
ସରପଞ୍ଚକୁ ବି ଦେଇଥିଲେ?
ସରପଞ୍ଚ ରିସିଭ୍ କରିକି ବି ଦେଇଛନ୍ତି କପି।
ସରପଞ୍ଚ ରିସିଭ୍ କରିଛନ୍ତି?
ରିସିଭ୍ କପି ଦେଖନ୍ତୁ, ରିସିଭ୍ କରିଛନ୍ତି।
କିନ୍ତୁ କିଛି ଶୁଣିଲେ ନାହିଁ?
ତା ପ୍ରତିବଦଳରେ କିଛି ବି ସମାଧାନ।
ତ ଆଗକୁ ବି ତ ଚୁଡ଼ା ଦିଆଯିବ।
ବର୍ତ୍ତମାନ ଗତକାଲି ଆମେ ଚୁଡ଼ା ଦେଇଛୁ, ଆଗାମୀ ଦିନରେ ବି ଚୁଡ଼ା ଦେବୁ।
ଆଉ ଗତକାଲି ଦୁଇଟା ଛୁଆ କହୁଛନ୍ତି ଯେ ମୋର ଝାଡ଼ା ଜ୍ୱର ହେଇଗଲା, ତ ସେଥିପାଇଁ କିଏ ଦାୟୀ ରହିବ?
ଶୁଣନ୍ତୁ, ଆମେ ଅଫିସରେ ଜଣେଇଲୁ, କ'ଣ କରିବା? ସେମାନେ କହିଲେ ତମେ ଚୁଡ଼ା, ତମେ ଚାଉଳ ଦେଇଦିଅ ଆଉ ଅଣ୍ଡା ଦେଇଦିଅ ଆଉ ତାଙ୍କର ଯେଉଁ ଆମାଉଣ୍ଟଟା ଅଛି।
ମାନେ ଅଫିସରେ କହିଲେ ସେଇଆ?
ଅଫିସରେ କହିଲେ।
ଚୁଡ଼ା ଦିଅ ବୋଲି କହିଥିଲେ କି?
ନା, ଚୁଡ଼ା ଅଫିସରେ କହିନାହାନ୍ତି। ସେମାନେ କହିଲେ ଚାଉଳ ଦେଇଦିଅ ପ୍ଲସ୍ ତାକୁ ପେମେଣ୍ଟ।
ଘରୁ ରୋଷେଇ କରି ଖାଇକି ଆସିବେ।
ପେମେଣ୍ଟ ଦେଇଦିଅ ତାକୁ ତ ପଇସାଟା।
ହଁ, ଯେତିକି ଦିନ ଏଇ ଯୋଉ ଖାଇନି।
ଖାଇନାହାନ୍ତି, ତାକୁ ପେମେଣ୍ଟଟା ଦେଇଦିଅନ୍ତୁ। କିନ୍ତୁ ଛୁଆ ଆସିବ 10ଟାରୁ 4ଟାରେ ଯିବ।
Bureau report, Pratiksha news.